2 ଦଶନ୍ଧି ତଳେ ଗୁଜରାଟରେ ଘଟିଥିବା ବୀଭତ୍ସ ସାମ୍ପ୍ରଦାୟିକ ଦଙ୍ଗା ଉପରେ ବିବିସି ପ୍ରସ୍ତୁତ କରିଥିବା ଡକ୍ୟୁମେଣ୍ଟାରୀ ଫିଲ୍ମକୁ ନେଇ ଭାରତ ସରକାରଙ୍କ କଟକଣାକୁ ଶାଣିତ ତାଚ୍ଛଲ୍ୟ କରିଛନ୍ତି ହାଇଦ୍ରାବାଦ ସାଂସଦ ଏଆଇଏମ୍ଆଇଏମ୍ ସୁପ୍ରିମୋ ଅସାଦୁଦ୍ଦିନ ଓବେସି। ବିବିସି ଦ୍ୱାରା ପ୍ରସ୍ତୁତ India the Modi Question documentary ଫିଲ୍ମକୁ ଭାରତ ସରକାର ଟ୍ୱିଟର ଓ ୟୁଟ୍ୟୁବ୍ ଆଦି ସାମାଜିକ ଗଣମାଧ୍ୟମରେ ବ୍ଲକ୍ କରିବା ଉପରେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ଗତକାଲି ବିରୋଧୀ ଦଳଗୁଡ଼ିକର ବିରୋଧ ସହ ସ୍ୱର ମିଳାଇ ଓବେସି କହିଛନ୍ତି ଯେ ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ମୁକ୍ତିଲାଭ ହେବାକୁ ଯାଉଥିବା ଗାନ୍ଧୀ ଗୋଡସେ ଏକ ଯୁଦ୍ଧ ଫିଲ୍ମକୁ ସରକାର ବ୍ୟାନ୍ କରିବେ କି? ଗାନ୍ଧୀ ହତ୍ୟାକାରୀ ନାଥୁରାମ ଗୋଡସେକୁ ନାୟକ ଭାବେ ଚିତ୍ରଣ କରି ପ୍ରସ୍ତୁତ ହେଉଥିବା ଏଭଳି ଏକ ଚଳଚ୍ଚିତ୍ରକୁ ବେଆଇନ ଘୋଷଣା କରିବା କଥା ପ୍ରଧାନମନ୍ତ୍ରୀ ମୋଦିଙ୍କ ମନରେ ଅଛି କି? ବିବିସି ମୋଦିଙ୍କୁ ନେଇ କିଛି କରିଦେଲେ ତାହା ଭାରତ ସରକାର ଓ ବିଜେପି ଦଳ ପାଇଁ ବଡ଼ ସମସ୍ୟା ପାଲଟି ଯାଉଛି। ମାତ୍ର ଗାନ୍ଧୀ ହତ୍ୟାକାରୀ ଗୋଡସେକୁ ଏକ ଆଦର୍ଶ ପୁରୁଷ ଭାବେ ସାଦର କରାଯିବା ସେମାନଙ୍କୁ ଠିକ୍ ଲାଗୁଛି ବୋଲି କଟାକ୍ଷ କରି ଓବେସି ପ୍ରଶ୍ନ କରିଛନ୍ତି ଯେ ନରେନ୍ଦ୍ର ମୋଦି କ'ଣ ନିଜକୁ ଗାନ୍ଧୀଙ୍କ ଠାରୁ ବଡ଼ ମନେ କରୁଛନ୍ତି କି? ହାଇଦ୍ରାବାଦ ସାଂସଦ ମୋଦିଙ୍କୁ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଗୁଜରାଟ ସାମ୍ପ୍ରଦାୟିକ ଦଙ୍ଗା କାଳରେ ତୁମେ ରାଜ୍ୟର ମୁଖ୍ୟମନ୍ତ୍ରୀ ନଥିଲ କି? ବିଲକିସ୍ ବାନୋ ଗଣଧର୍ଷଣ ଓ ଜଣେ କଂଗ୍ରେସ ସାଂସଦଙ୍କୁ ହତ୍ୟା କରାଯିବା ଘଟଣା ସତ୍ୟ ନୁହେଁ କି? ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।